ଆଜି ଶ୍ରାବଣ ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଏବର୍ଷ ପାଇଁ ଶେଷ ଦିନ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ ଭକ୍ତ। ବଲାଙ୍ଗୀର ହରିଶଙ୍କର ପୀଠ ଝରଣାରୁ ପାଣି ଆଣି ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ। ବୋଲ ବମ୍, ହର ହର ମହାଦେବ ଧ୍ୱନିରେ ଉତ୍ସବ ମୁଖର ସାରା ପରିବେଶ। ଜଳଲାଗି ପାଇଁ ବଲାଙ୍ଗୀର ଲୋକନାଥ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଜମିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର।
ଶେଷ ସୋମବାର, ଏହା ସହିତ ଶ୍ରାବଣ ପୂର୍ଣ୍ଣମୀ ପଡ଼ୁଥିବାରୁ ଦେବଦେବ ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀରର ଲୋକନାଥ ମନ୍ଦିର ଏବଂ ଏଇ ଜାଗାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ଲମ୍ବା ଲାଇନ୍ ରହିଛନ୍ତି ଭକ୍ତମାନେ ଆସିକି ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହା ସହିତ ଶେଷ ସୋମବାର ପଡ଼ୁଥିବାରୁ ବୋଲବମ୍ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଆପଣ ଆସିଲେ, ଦେବଦେବ ମହାଦେବ ଲୋକନାଥଙ୍କ ପାଖରେ ଜଳ ଅର୍ପଣ କଲେ ଏବଂ ସେଇ ଜଳ ପୁଣି ପାପନାଶିନୀ ଗଙ୍ଗା ଯେଉଁ ହରିଶଙ୍କର ପୀଠରେ ରହିଛି, ସେଇ ଜାଗାରୁ ଆଣିଲେ।
ପାଖାପାଖି ଆମକୁ 2 ଦିନ ଲାଗେ। ଆମେ ବଲାଙ୍ଗୀରରୁ ବାହାରୁ ହରିଶଙ୍କର ପୀଠକୁ, ସେଠି ବାବାଙ୍କଠି ଜଳ ଅର୍ପଣ କଲା ପରେ ପାଖାପାଖି 84 କିଲୋମିଟର ଆମେ ଚାଲିକିରି ଆସୁ। ସେଥିପାଇଁ ଆମକୁ 2 ଦିନ ସମୟ ପୁରା ଲାଗେ। ପ୍ରତ୍ୟେକ 20 କିଲୋମିଟରରେ ଟିକେ ଟିକେ ରହି ରହି ଆମେ ଆସୁ। ନିଜ ଗୋଟିଏ ବୋଲବମ୍ କମିଟି ଅଛି ଆମର, ଯେଉଁଟା ପାଖାପାଖି 14 ବର୍ଷ ହେଇଗଲାଣି, ବାବା ବିଶ୍ୱନାଥ ବୋଲବମ୍ କମିଟି ବରପାଲିପଡ଼ାର। ଆମେ ସମସ୍ତେ ମିଶି ପାଖାପାଖି 300ରୁ 400 ପିଲା ସାଙ୍ଗ ହେଇକି ଯାଉ। ସାଙ୍ଗ ହେଇକି ସେଠୁ ଜଳ ଅର୍ପଣ କଲା ପରେ ହରିଶଙ୍କର ପୀଠରେ ସମସ୍ତେ ପୁଣି ସାଙ୍ଗ ହେଇକି ଚାଲି ଚାଲି ଆସୁ।
କିଭଳି ଭାବରେ ନିଷ୍ଠାର ସହ ଆଜି ଜଳ ଅର୍ପଣ କରିଛନ୍ତି?
ନିଷ୍ଠା ତ ଭଲ କରାହେଇଛି। 2 ଦିନ ଚାଲିକରି ଆସିଛୁ ଆଉ ବହୁତ ପେନ୍ ବି ହେଉଛି ଗୋଡ଼ ହାତ। ବାବା ବିଶ୍ୱନାଥ କମିଟି ବହୁତ ଆମକୁ ସେବା ବି କରିଛନ୍ତି।
ବାବାଙ୍କର ଉପରେ ଆମର ସବୁ ଭକ୍ତମାନଙ୍କର ବିଶ୍ୱାସ ଅଛି କି ଯାହା ବାବାଙ୍କୁ ମାଗିଲେ ମିଳୁଛି। ଆଉ ଭକ୍ତମାନେ ବି ବହୁତ ପରିଶ୍ରମ କରୁଛନ୍। କିଛି ନେଲେ 84 କିଲୋମିଟର ଚାଲି ଚାଲି ଯାଉଛନ୍। ତେଣୁ ବାଟେ ଆଡ଼େ ତାମାନେ ଯେନ୍ତା ଷ୍ଟପେଜ ମିଳୁଛେ, ଭକ୍ତମାନେ ଖାଇବାର୍କେ ଦଉଛନ୍।
ଶ୍ରାବଣ ମାସ ଆଜି ଶେଷ ହୋଇଛି ଏବଂ ଭକ୍ତି ର ସହ, ନିଷ୍ଠାର ସହ ଆଜି ଜଳ ଅର୍ପଣ କରିଛନ୍ତି ଲୋକନାଥ ବାବାଙ୍କ ଠାରେ ଏବଂ ସବୁଠି ଯଦି ଦେଖିବା ଭକ୍ତିମୟ ପରିବେଶ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।